ନମସ୍କାର, ପୁଣି ଷ୍ଟାର୍ଟ କରୁଛି ଗୋଟେ ନୂଆ ଭିଡ଼ିଓ। ତ ଏଇ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ, 3ଟା ହେଇଗଲାଣି। ଶୋଇକି ଉଠି ମୁଁ ଏଇନା ବାହାରିଲିଣି ଟିକେ ଭୁବନେଶ୍ୱର ଯିବାର ଅଛି, କାହିଁକିନା ଆଜି ଗୋଟେ ସୁଟ୍ ଥିଲା ମୋର ଭୁବନେଶ୍ୱରରେ ସୁଟ୍ ଥିଲା। ତ ଏଠି ଜିନିଷ ପତ୍ର ଏଠି ସବୁ ରେଡ଼ି କରିକି ବାହାରିକି ମୁଁ ଅଛି। ଏବେ ବାହାରିବା, ସାଙ୍ଗରେ ଅଛି ଆଉ ସତ୍ୟ ଅଛି, ଦୁଇ ଜଣ ଯାଇ ଯିବୁ ବାହାରିକି। ଦୁଇ ଜଣ ନୁହେଁ, ଆମେ ତିନି ଜଣ ଅଛୁ। ସଂକେତ ଭାଇ ଅଛି, ସତ୍ୟ, ମୁଁ, ତିନି ଜଣ ଅଛୁ। ଟିକେ ଆଜି ତ ପୁରା ଭୁବନେଶ୍ୱର ଯିମୁ ଯେତେବେଳେ ମଜା ଟିକେ ଅଲଗା ପ୍ରକାର ହେବ। ତାପରେ ମୁଁ ଯାଉଛି ତାଙ୍କ ପାଖରେ ପହଞ୍ଚାଏ, କ'ଣ ଅଛି କ'ଣ ନାହିଁ ଦେଖାଯିବ। ଆଉ ବ୍ୟାଗ୍ ଧରିକି ବାହାରିବା ଏବେ, ବ୍ୟାଗ୍ ପତ୍ର ଧରିକି। କ'ଣ ହେଇଛି ମାର ତାର କ'ଣ କାମ ଅଛି, ସିଏ ତାର ଖାଲି କହୁଛି ଯିବା ଯିବା। ମୋ ଲେଟ୍ ହେଉଛି ଆଣେ, ସିଏ ତାର ଚଲେଇ ଯିବା। ହଉ, ମୋ ଜିନିଷ ପତ୍ର ଧରି ମୁଁ ଚାଲିଲି, ଦେଖାଯାଉ କ'ଣ ଯେଟା ରଖିଦେ। ଯିବା ଏବେ ବାହାରିବା। ଏବେ ଅନ୍ଧାର ଅନ୍ଧାର ହେଇଗଲା, ମୁଁ ଚାଲିଲି, ରେଡ଼ି ହେଇ ପଳେଇ ଆସିଛି। ଆଜି ଏଇ ଗାଡ଼ିଟା ଯିବ, ଗାଡ଼ିଟା କାଟି ଉଡ଼େଇ ଦେନି ପୁରା ଛାଟିକି। ବର୍ତ୍ତମାନ ଗାଡ଼ି ଧରିକି ମୁଁ ବାହାରି ଯିମି ଡାଇରେକ୍ଟ ଭଦ୍ରକ। ଭଦ୍ରକରୁ ସେ ଦୁଇଟାଙ୍କୁ ଧରିକି ବସ୍ରେ ବାହାରି ଯିବା ପୁରା। ଆଉ
ମୁଁ ଏବେ ବାହାରି ଯାଉଛି ଆଉ ମା ମୋତେ ଅନେଇଛି। ଏବେ ଆସିକି ପହଞ୍ଚିଲି ଭଦ୍ରକରେ।
ପଇସା ଦେଇ ବିଦା କରିଦିଅ, ଚାଲ। ବର୍ତ୍ତମାନ ବସ୍ ଆସିଲାଣି, ବାହାରିଯିବା। ଆଉ
ତାପରେ ଯାଉ।
ବସ୍ରେ ବସି ଯାହା ହବ। ଆଉ ଯିବା ଆମକୁ ମନେ ପକେଇବ ଘରକୁ ଯାଇ। ଯିବା ଚାଲ। ଭିଡ଼ ହବ ବେ, ପ୍ରବଳ ଭିଡ଼। निद लग रहा है भाई साहब।
हम अभी थोड़ा पबजी खेल के सोएंगे।
ତୁ ତଳକୁ ପଳା, ପବଜି ଖେଳିବୁ।
ତ ମନ କଥା ନା?
କଣ୍ଡକ୍ଟର କତର ବସିକି ପବଜି ଖେଳିବୁ ଯା।
ବେଟ୍ ଗୋଟେ ଆଗ ଗୋଟେ ଝିଅଟେ ବସିଛି, ସେ ଡ୍ରାଇଭର ଫାଇଭର ସବୁ କଥା ହଉଛନ୍ତି, ତା ସହିତ ମଜା ନେଉଛନ୍ତି ଆଉ।
ପୁରା ସମ୍ପର୍କ ଗଢି ସାରିଲେଣି।
ତ ଏବେ ଆମେ ବସ୍ରେ ବସିଗଲୁ। କଣ୍ଡକ୍ଟର ଆମକୁ ପୁରା ଟାଣି ଟାଣି ନେଇକି ଆସିକି ବସେଇ ଦେଇଛି ଭିତରେ।
ପହଞ୍ଚି ଯାଇଛୁ ଭୁବନେଶ୍ୱର।
ଆପଣ ଦେଖିଲେ Bhubaneswar, Bhubaneswar, this is Bhubaneswar.
ଏଇଠି ଆମେ ଚାଲି ଚାଲି ଚାଲିଛୁ ବର୍ତ୍ତମାନ ବୁଲେଇକି।
ମେନ୍ ଟୋକାଟା ଫୋକସ୍।
ମେନ୍ ଟୋକାଟା ଚାଲିଛି, ପୁରା ଗ୍ଲୋ କରୁଛି ଟୋକାଟା। ହୃଦୟ ଭାଙ୍ଗିଛି, ଜଷ୍ଟ ଜଷ୍ଟ ହୃଦୟ ଭାଙ୍ଗିଛି।
ରାତିରେ ଜଏଣ୍ଟ ହବ, ରାତିରେ ଜଏଣ୍ଟ ହବ।
ବାସ୍, ଜଷ୍ଟ ହୃଦୟ ଭାଙ୍ଗିଛି, କିଛି ନାହିଁ। ଟୋକା ସିଙ୍ଗିଲ ଅଛି, ଆପଣ ଆପ୍ଲାଏ କରିପାରିବେ, କିଛି ନାହିଁ। ଆଉ ସାଇଡ୍ର
କାମ ଷ୍ଟାର୍ଟ, ରାତିରେ କାମ ଷ୍ଟାର୍ଟ।
ରାତିଠୁ ଫର୍ମ ପକେଇ ଆରମ୍ଭ ହେଇଯାଉଛି। ଯୋଉମାନେ ଇଣ୍ଟରେଷ୍ଟେଡ ଜଲ୍ଦି କ'ଣ ଯୋଗାଯୋଗ କର। ଚାଲ ଆଗ ଟିକେ ଖାଇଦବା, ବର୍ଷା ଟିକେ ଟିକେ ପକେଇଲାଣି। ଖାଇସାରିଲା ପରେ ଭୋଜନ କରିବା।
ଭୋଜନ କରିବା।
ତାପରେ ଟିକେ ଭଜନ କରିବା ଆଉ।
ଭୋଜନ ତାପରେ ଭୋଜନ ଆଉ।
ତାପରେ ଭଜନ।
ଖାଲି ତ ତାର କଲ୍ ଆସିବ। ପାଣି ଟିକେ ପିଇ ଶୋଇ
ପାଣି ଟିକେ ପିଇମୁ ଆଉ ଏଇଠି ଟିକେ ବିସ୍କୁଟ ଖାଇବା ଏଇଠି।
ଚା ଟିକେ ପିଇଦବା ରେଡି।
ଚା ବିସ୍କୁଟ ଟିକେ ଖାଇବା ଆଉ।
ଖାଲି ଚା।
ଚା ନ ପିଇଲେ ଗୋଟେ କଥା ଖରାପ ହବ ନା।
ବର୍ଷା ହେଲା ନା, ବର୍ଷା ହେଲାଣି, ଚା ନ ପିଇଲେ ହବ।
ବର୍ଷା ଚା ଟିକେ, ଚା ଟିକେ।
ଅଲଗା ପ୍ରକାର। ଆମର ଏଠି ଖାଇବା ଚାଲିଥିଲା। ମୁଁ ଏଠି ୱାଟର ପାର୍କରେ ଖାଉଛି, ମୋ ଭାଇ ଏଠି।
ପୁରା ଉଦା, ପୁରା ଉଦା ମୁଁ।
ଆଉ ସେପଟୁ ଭୁଲ ନା, ସେପଟଟା ବି ଉଦା ହେଇଯିବ। ଇଏ ଏଠି ବସି ହସୁଛି। ଏଠି ବର୍ଷା ଭାଇ, ଅଲଗା ଅଲଗା ପ୍ରକାର ବର୍ଷା।
ସୁବିଧା କରିଛନ୍ତି ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ବିଏମସି ଦୋକାନଟା ନା ପୁରା ହେଭି।
ସେଇଥିପାଇଁ ଏତେ ବଡ଼ ବ୍ୟବସ୍ଥା ହେଇଛି, ଭଲ ଲାଗୁଛି ଭାରି। ଖାଇଦିଏ ବାଳ, ବର୍ଷା ପାଗକୁ ଏ ଯୋଉ ଖାଇବା ମଜା ରେଡି। ବର୍ତ୍ତମାନ ରେଡି ପୁରା, ବର୍ଷା ଛାଡ଼ି ଯାଇଛି ହାଲକା ହାଲକା। ଏବେ ପଳେଇବା ରୁମକୁ ଡାଇରେକ୍ଟ। ଭାଇ ମୋର
ରୁମକୁ ଡାଇରେକ୍ଟ ଏବେ ରୁମକୁ ଚାଲ।
ରୁମ୍ ଚାଲ। ଫୋନଟା ରଖ, କାହିଁ ରାତି 10ଟା ହେଲାଣି, କିଏ ଫୋନ କରିଦେବ। ହଉ, ବର୍ତ୍ତମାନ ବର୍ଷା ଟିକେ କମିଯାଇଛି ନା, ସେଇଥିପାଇଁ ପଳେଇବା, ଆଉ ରହି ହବନି ଏତେ ସମୟ। ନିଦ ବି ଆଇଲାଣି ପୁରା। ଯାଇ କ'ଣ ଟିକେ ଥଣ୍ଡା ଫଣ୍ଡା ପିଇ ଦେଇ ବାହାରିଯିବା ରୁମକୁ ଡାଇରେକ୍ଟ। ଆଉ